ଶିଶୁ ପତ୍ରକାରିତା ଉପରେ ଦିନିକିଆ ତାଲିମ ଶିବିର। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସ୍ଥିତ ଏମ୍ଏମ୍ପିଏସ୍ କଲେଜଠାରେ କର୍ତ୍ତବ୍ୟ ଅନୁଷ୍ଠାନ ପକ୍ଷରୁ 23/7/2023ରେ ଶିଶୁ ପତ୍ରକାରିତା ସାମ୍ବାଦିକ ଉପରେ ଏକ ଦିନିକିଆ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ କର୍ତ୍ତବ୍ୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ 42 ଗୋଟି ଶିଶୁ ସଂଗଠନର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ତାଲିମ ନେଇଥିଲେ। ଉକ୍ତ ତାଲିମ ଶିବିରରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ମାଣିକ୍ୟ ଚନ୍ଦ୍ର ନାୟକଙ୍କ ସହ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଶିଶୁ ଅଧିକାରରୁ ବଞ୍ଚିତ ଓ ଅବହେଳା କରୁଥିବା ସମସ୍ତ ସମସ୍ୟାଗୁଡ଼ିକୁ ଶିଶୁମାନେ ଲୋକଲୋଚନକୁ ଆଣିପାରିବେ ଓ ଏହା ସହିତ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିବେ, ଏହି ସମସ୍ତ ବିଷୟରେ ଶିଶୁମାନଙ୍କୁ ତାଲିମ ଦେବା ସହ ଆଲୋଚନା କରିଥିଲେ। ଏଥିରେ ମ୍ୟାନେଜର ଶ୍ରୀଯୁକ୍ତ ସନ୍ତୋଷ ଦାସ, ପ୍ରୋଜେକ୍ଟ ସଂଯୋଜକ ଶ୍ରୀଯୁକ୍ତ ସୁଦର୍ଶନ ନାୟକ, ସୁପରଭାଇଜର ଆଲୋକ ପ୍ରଧାନ ସମେତ ତାଙ୍କର ଅନ୍ୟାନ୍ୟ କର୍ମକର୍ତ୍ତା ସହଯୋଗ ଓ ପରିଚାଳନା କରିଥିଲେ। କର୍ତ୍ତବ୍ୟ ଅନୁଷ୍ଠାନର ଏଭଳି ଗୁରୁତ୍ୱପୂର୍ଣ୍ଣ ଭାବରେ ଶିଶୁମାନଙ୍କୁ ସଚେତନତା ସୃଷ୍ଟି କରିବା ପାଇଁ ପ୍ରୟାସ କରିଛନ୍ତି ଓ କାର୍ଯ୍ୟକ୍ରମଟିକୁ ହାତକୁ ନେଇ ଆୟୋଜନ କରିଥିବାରୁ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି। କଳାହାଣ୍ଡି ଜିଲ୍ଲାରୁ ମାନସ କୁମାର ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।